ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ ସେପ୍ଟେମ୍ବର 7 ତାରିଖରେ ପ୍ରକାଶ ହେବ, ଏନେଇ ଆମେ ମଧ୍ୟ ଆପଣମାନଙ୍କୁ ସୂଚନା ଦେଇଥିଲୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ଆମର ଟେଲିଫୋନିକ୍ କନଭରସେସନ୍ ହୋଇଥିଲା, ସେ ରେକର୍ଡ଼ିଂ ଶୁଣେଇବି। ଏହା ସହିତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ସାରା ଚ୍ୟାନେଲ୍ ବିଭିନ୍ନ ଗୁଜବ ପରିପ୍ରକାଶ କରୁଛନ୍ତି ଯେ 4 ତାରିଖରେ ରେଜଲ୍ଟ ବାହାରିବ, 3 ତାରିଖରେ ବାହାରିବ, ଆଜି ବାହାରିବ, ଏବେ ବାହାରିବ, ଏଭଳି ଅନେକ ସାରା ଗୁଜବ ବର୍ତ୍ତମାନ ଘୁରି ବୁଲୁଛି। ତେଣୁ ଆପଣମାନଙ୍କୁ ଏଇ ସଜେସନ୍ ଯେ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଯେଉଁ ଚ୍ୟାନେଲ୍କୁ ଆପଣମାନେ ବିଶ୍ୱାସ କରୁଛନ୍ତି ବା ଟ୍ରଷ୍ଟ କରୁଛନ୍ତି, ସେ ଗୋଟେ ଚ୍ୟାନେଲ୍କୁ ଦେଖ ସବୁବେଳେ ଫଲୋ କରନ୍ତୁ। 10ଟା ଆଡ଼ୁ ସାଡ଼ୁ ଚ୍ୟାନେଲ୍କୁ ଫଲୋ କରିବାର କିଛି ଆବଶ୍ୟକ ନାହିଁ। ଯେଉଁ ଚ୍ୟାନେଲ୍ ଆପଣମାନଙ୍କୁ ଲାଗୁଛି ଏ ଚ୍ୟାନେଲ୍ ମୋତେ ସଠିକ୍ ଇନଫର୍ମେସନ୍ ଦେଇପାରୁଛି ସଠିକ୍ ଟାଇମ୍ରେ, ସେଇ ଚ୍ୟାନେଲ୍କୁ ଫଲୋ କରନ୍ତୁ। ମୁଁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରୁଛି କି ନାହିଁ, କିନ୍ତୁ ଯେଉଁ ଚ୍ୟାନେଲ୍ ବି ଦେଉଛି ସେଇ ଚ୍ୟାନେଲ୍କୁ ଫଲୋ କରନ୍ତୁ। ଯେଉଁମାନେ ମିଥ୍ୟା ଗୁଜବ ପ୍ରଚାର କରୁଛନ୍ତି, ସେମାନଙ୍କ ଭିଡ଼ିଓ ଭୁଲରେ ଦେଖନ୍ତୁ ନାହିଁ। ଓକେ, ଏହା ସହିତ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ କେବେ ଆସିବ, ଆପଣମାନଙ୍କୁ ସମ୍ୟକ ସୂଚନା ଦେଉଛି। ଗୁରୁ ଦିବସରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ବଡ଼ ଘୋଷଣା କରିପାରନ୍ତି ରେଜଲ୍ଟ ପରିପ୍ରକାଶକୁ ନେଇ। ଗୁରୁ ଦିବସରେ ଆପଣମାନଙ୍କର ତା ପୂର୍ବରୁ ହୁଏତ ଅଫିସିଆଲ ନୋଟିଫିକେସନ୍ ଆସିନଥାଇପାରେ, କିନ୍ତୁ ଗୁରୁ ଦିବସ ଦିନ ଅଫିସିଆଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିପାରନ୍ତି ଗୁରୁ ଦିବସରେ ରେଜଲ୍ଟକୁ ରିଗାର୍ଡ଼ିଂ ନେଇ। ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ଶୁଣନ୍ତୁ ଗଣଶିକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି ରେଜଲ୍ଟକୁ ନେଇ।
ମୁଁ କହିଲି 7 ତାରିଖ ଭିତରେ ବୋଲି, ଫାଷ୍ଟ ୱିକ୍।
7 ତାରିଖରେ ସାର୍, ଆଜ୍ଞା।
ତେଣୁ ଆପଣମାନେ ଏଥିରୁ ସ୍ପଷ୍ଟ ହେଉଥିବେ, 7 ତାରିଖ ଦିନ ଆପଣମାନଙ୍କର 11ଟା 30 ସମୟରେ ରେଜଲ୍ଟ ପରିପ୍ରକାଶ ହେବ, ଯାହାର ଅଫିସିଆଲ ୱେବସାଇଟ୍ ରହିବ ww.odisharesult.nic.inରେ ଦେଖିପାରିବେ। ଏହା ସହିତ ଶିକ୍ଷାଦୁନିଆ.କମ୍ରେ ଆପଣମାନେ ମଧ୍ୟ ଭିଜିଟ୍ କରି ରେଜଲ୍ଟ ଦେଖିପାରିବେ। ଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରନ୍ତୁ ପ୍ରତିଟି ଯୁକ୍ତ ଦୁଇ ଛାତ୍ରଛାତ୍ରୀ, ଆର୍ଟ୍ସ ଏବଂ ଭୋକେସନାଲ୍ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।